ମୋ ବାପା ମାର୍କେଟ ଯାଇଥିଲେ ମୋ ପାଇଁ ଡ୍ରେସ୍ ଆଣିବାକୁ। ମୁଁ କାଲି ଗଣେଶ ପୂଜାକୁ ଯାଇଥାନ୍ତି, ପୁଷ୍ପାଞ୍ଜଳି ଦେଇଥାନ୍ତି, ପୂଜା କରିଥାନ୍ତି। ହେଲେ ମୋ ବାପା କୁଆଡ଼େ ଗଲେ? ମୋତେ ମୋ ବାପାଙ୍କ ପାଖକୁ ନେଇଯାଅ। ଝିଅଟିର କାନ୍ଦ ବନ୍ଦ ହେଉନି। ରାସ୍ତାରେ ଦୁର୍ଘଟଣାରେ ବାପାର ମୃତ୍ୟୁ ଘଟିବା ପରେ ରାସ୍ତାରେ ମୁଣ୍ଡ ପିଟି କାନ୍ଦୁଛି ଝିଅ। ଏଭଳି ଏକ ଦୁଃଖଦାୟକ ଘଟଣା ଦେଖିବାକୁ ମିଳିଛି ପାରାଦୀପ ନେହେରୁ ବଙ୍ଗଳା ରାସ୍ତାରେ। ବନ୍ଦର ମଧ୍ୟରେ କାର୍ଯ୍ୟ କରୁଥିବା ଜେଏସ୍ଡବ୍ଲ୍ୟୁ କମ୍ପାନୀର ଆଇରନ ଟ୍ରକ୍ ସ୍କୁଟିରେ ଆସୁଥିବା ନେହେରୁ ବଙ୍ଗଳାର ଗଣେଶ୍ୱର ଲେଙ୍କାଙ୍କୁ ଚଢ଼ାଇ ଦେବାରୁ ଘଟଣାସ୍ଥଳରେ ଗଣେଶ୍ୱରଙ୍କର ମୃତ୍ୟୁ ଘଟିଛି। ଖବର ପ୍ରସାରିତ ହେବା ପରେ ନେହେରୁ ବଙ୍ଗଳାର ଲୋକମାନେ ପହଞ୍ଚି ରାସ୍ତାରୋକ କରିଛନ୍ତି। ମୃତ ଗଣେଶ୍ୱର ପରିବାରର ଏକମାତ୍ର ରୋଜଗାର କରୁଥିବାରୁ ତାଙ୍କ ମୃତ୍ୟୁ ପରେ ପରିବାର ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛି। ତେଣୁ ମୃତ ଗଣେଶ୍ୱରଙ୍କ ପରିବାରର ଜଣକୁ ନିଯୁକ୍ତି ଓ କ୍ଷତିପୂରଣ ବାବଦରେ 20 ଲକ୍ଷ ଟଙ୍କା ଦାବି କରି ଉତ୍ତ୍ୟକ୍ତ ଲୋକ ରାସ୍ତାରୋକ କରିଛନ୍ତି।
9:30, 10ଟା ସମୟରେ ଆମର ନେହେରୁ ବଙ୍ଗଳାର ଜଣେ ବାସିନ୍ଦା ଗଣେଶ୍ୱର ଲେଙ୍କା, ତାଙ୍କୁ ଏ ଯେଉଁ ଜେଏସ୍ଡବ୍ଲ୍ୟୁର ଯେଉଁ ଟ୍ରକ୍, 18 ଚକିଆ ଟ୍ରକ୍ ତାଙ୍କୁ ଧକ୍କା ଦେବା ଫଳରେ ତାଙ୍କର ଏଇଠି ଦେହାନ୍ତ ହେଇଛି। ତେଣୁ ତାଙ୍କର ଗୋଟେ 20 ବର୍ଷର ପୁଅ ଅଛି। ବର୍ତ୍ତମାନ ସେ ପରିବାର ପୁରା ଅସହାୟ ହେଇଯାଇଛି। ସେଇଥିପାଇଁ ଆମର ଏଠି ନେହେରୁ ବଙ୍ଗଳାର ସବୁ ଜନସାଧାରଣ ଏବଂ ଆମର ଗୁମ୍ଫାର ଯିଏ ବି ଲୋକମାନେ ସମସ୍ତେ ଅଛନ୍ତି, ଆମେ ଏଠି ରାସ୍ତାରୋକ କରୁଛୁ। ଆମକୁ ନିହାତି କିଛି ତା ପରିବାର ପ୍ରତି କିଛି କମ୍ପନସେସନ୍ ନ ମିଳିଲା ଯାଏ ଆମେ ଏଠି ଆଜି ଧାରଣାରେ ବସିବୁ। ଆମେ ଏଇ ବାବଦରେ ବି କୋର୍ଟକୁ ଲେଖିକି ଦେଇଛୁ, ଜେଏସ୍ଡବ୍ଲ୍ୟୁକୁ ଡାଇରେକ୍ଟ ବି ଲେଖିକି ଦେଇଛୁ। ତାଙ୍କର ସ୍ପିଡ଼ ଲିମିଟ୍ ସେମାନେ କଣ୍ଟ୍ରୋଲ କରିକି ଗାଡ଼ିର ସ୍ପିଡ଼ ଲିମିଟ୍ ରଖନ୍ତୁ। ଏଇଠୁ ଆମର 18 ବାଙ୍କି ଦୋ ଛକି ଯାଏ କ୍ୟାମେରା ରୋଡ଼ରେ ଲାଗୁ। ଏ ବାବଦରେ ଆମେ ବିଭିନ୍ନ ଥର ଲେଖିକି ଦେଇଛୁ, କିନ୍ତୁ ପ୍ରଶାସନ ମଧ୍ୟ ଏଥିରେ କିଛି ଧ୍ୟାନ ଦେଉନି କି ଜେଏସ୍ଡବ୍ଲ୍ୟୁ କର୍ତ୍ତୃପକ୍ଷ ମଧ୍ୟ ଏ ବାବଦରେ କିଛି ଧ୍ୟାନ ଦେଉନାହାନ୍ତି। ଦାବି ଆମର ରହୁଛି, ତାର ଯେଉଁ ପିଲାଟି ଅଛି, 20 ବର୍ଷର ପିଲାଟି, ତାକୁ ଚାକିରି ଦିଆଯାଉ। ତାପରେ ତା କ୍ଷତିପୂରଣ ବାବଦରେ 20 ଲକ୍ଷ ଟଙ୍କା ଦିଆଯାଉ, ଯାହାଫଳରେ ତା ପରିବାରଟି ବଞ୍ଚିଯିବ, ଗୋଟେ ପରିବାରଟି ରହିଯିବ। ନଚେତ୍ ତାର ତ ପରିବାର ଚଳେଇବାକୁ କେହି ନାହାନ୍ତି। ସେ ଲୋକଟି ରୋଜଗାର କରୁଥିଲା, ସେ ଲୋକଟି ପରିବାର ଚଳାଉଥିଲା। ତା ପରିବାର ନହେଲେ ଏଇଠୁ ତା ପରିବାର ଚଳିବ କେମିତି? ତାର ସବୁ ବାଟ ବନ୍ଦ ହେଇଯିବ। କେହି ବର୍ତ୍ତମାନ ଏଠିକି ଆସିନାହାନ୍ତି, ପ୍ରଶାସନ କେହି ଆସିନାହାନ୍ତି କି ଜେଏସ୍ଡବ୍ଲ୍ୟୁ କୌଣସି ଅଧିକାରୀ ମଧ୍ୟ ଏଠିକି ଆସିନାହାନ୍ତି। ତେଣୁ ଯେପର୍ଯ୍ୟନ୍ତ ଆସିକି ଆମ ସହିତ କିଛି ଆଲୋଚନା ନ କରୁଛନ୍ତି କମ୍ପନସେସନ୍ ବାବଦରେ, ଆମେମାନେ ଏଇଠି ରାସ୍ତା ରୋକ କରିବୁ।
ତେବେ ଏହି ରାସ୍ତା ଫିସିଂ ହାର୍ବରକୁ ଯାଉଥିବା ବେଳେ ଫିସିଂ ହାର୍ବର ଓ ନେହେରୁ ବଙ୍ଗଳା ବାସିନ୍ଦା ଏ ରାସ୍ତା ଦେଇ ଯାଆସ କରିଥାନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବନ୍ଦର ମଧ୍ୟରେ କାର୍ଯ୍ୟ କରୁଥିବା ଜେଏସ୍ଡବ୍ଲ୍ୟୁ କମ୍ପାନୀର ଆଇରନ୍ ଗାଡ଼ିଗୁଡ଼ିକ ବାରମ୍ବାର ବେପରୁଆ ଭାବରେ ଦ୍ରୁତ ଗତିରେ ଗାଡ଼ି ଚଲାଇବା ଏବଂ ରାସ୍ତା ଉପରେ ଆଇରନ୍ ଗୁଳିଗୁଡ଼ିକ ପଡ଼ି ରହିବା କାରଣରୁ ଏଭଳି ଦୁର୍ଘଟଣା ଘଟୁଥିବା ନେଇ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନ ସଂଘ ତରଫରୁ ଅଭିଯୋଗ ଆଣିଛନ୍ତି।
ଘଟଣା ଘଟିଯାଇଛି, ଆପଣ ଦେଖୁଥିବେ। ଆମର ଯେଉଁ ନେହେରୁ ବଙ୍ଗଳା ଗେଷ୍ଟ ହାଉସ୍ର ସିକ୍ୟୁରିଟି ଗାର୍ଡ ଗଣେଶ, ସେ ସ୍କୁଟି ନେଇ ଯାଉଥିବା ସମୟରେ ତାକୁ ଜେଏସ୍ଡବ୍ଲ୍ୟୁର ଗୋଟେ ଟ୍ରକ୍ ଏଠି ଆକ୍ସିଡେଣ୍ଟ କରି ଚାପି ଦେଇଛି, ଯାହାଫଳରେ ତାର ଏଠି ମୃତ୍ୟୁ ଘଟିଛି। ସେ ନିହାତି ଗରିବ ଲୋକଟିଏ। ଆପଣମାନେ ଦେଖୁଥିବେ, 1994, 1994 ମସିହା ପୂର୍ବରୁ ଇଏ ରାସ୍ତା ଏଠି ନଥିଲା ନିର୍ମଳ। ମାନେ 1994 ପରେ ଏଇଟା Fishery Road, Agriculture Department, Government of India ପଇସାରେ ରାସ୍ତା କାମ ହେଇଥିଲା। ଏ ରାସ୍ତାକୁ ଫିସରୀ ରୋଡ୍ ବୋଲି କୁହାଯାଏ। ଏଠି ଆଗରୁ ଯେବେ ପାରାଦୀପ ବନ୍ଦର ହେଇଥିଲା 1964ରେ, ସେଇ ସମୟରେ ନେହେରୁ ବଙ୍ଗଳା ଥିଲା। ନେହେରୁ ବଙ୍ଗଳାରେ ସବୁ କିଛି, କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲ ହେଲା, ବାକି ଯୋଉ ସାତତାଲା ବିଲ୍ଡିଂ ହେଲା, ବାକି ଗେଷ୍ଟ ହାଉସ୍ ହେଲା, ସବୁ ଏଇଠି ଥିଲା। କିନ୍ତୁ ଧୀରେ ଧୀରେ ସବୁ ପାରାଦୀପ ପୋର୍ଟ ଟାଉନସିପକୁ ଟ୍ରାନ୍ସଫର ହେଇଯାଇଥିଲା। ବାକି ଏଠି ରହିଯାଇଥିଲା କ'ଣ ନା ନେହେରୁ ବଙ୍ଗଳା ଗେଷ୍ଟ ହାଉସଟି ଆଉ ସାତତାଲା ବିଲ୍ଡିଂ। 1994 ପରେ 1998ରେ ଆମର ପାରାଦୀପ ଫିସିଂ ହାର୍ବର ପାରାଦୀପ 5 ନମ୍ବର ଗେଟ୍ ଭିତରୁ ଏଠିକୁ ସ୍ଥାନାନ୍ତରଣ କରାଯାଇଥିଲା। ସେଇଥିପାଇଁ କି ରାସ୍ତା ମ୍ୟାକ୍ସିମମ୍ ୟୁଜ୍ କରାହେଉଥିଲା ଆମର ଫିସରୀ ରୋଡ୍। ମତ୍ସ୍ୟଜୀବୀମାନେ ଯିବା ଆସିବା କରୁଥିଲେ, ବାକି 1 ନମ୍ବର ୱାର୍ଡରେ ରହୁଥିବା ବାସୀମାନେ ସେମାନେ ଯିବା ଆସିବା କରନ୍ତି। ସେମାନେ ଆମ ଟ୍ରେଡ୍ ସାଙ୍ଗରେ ସମସ୍ତେ ଜଡ଼ିତ। କିନ୍ତୁ ଏବେ କିଛି ଦିନ, 5ରୁ 7 ବର୍ଷ ହବ, ଏ ରାସ୍ତା ପ୍ରବଳରୁ ପ୍ରବଳ ଭିଡ଼ ହେଉଛି। ଗୋଟେ ଜେଏସ୍ଡବ୍ଲ୍ୟୁର ମେକାନିକାଲ ବର୍ଥ ହେଇଛି, ସେମାନେ ବାରମ୍ବାର ଏ ରାସ୍ତାରେ ଯିବା ଆସିବା କରୁଛନ୍ତି। ଟ୍ରକ୍ ମାନେ 22 ଚକିଆ, 18 ଚକିଆ ଟ୍ରକ୍ ଶହେ ଶହେ ସ୍ପିଡରେ ଏପଟେ ଯିବା ଆସିବା କରୁଛନ୍ତି, ଯୋଉଟାକି ଏ ଆକ୍ସିଡେଣ୍ଟ ଆଜି ନୂଆ ନୁହଁ। ଏମିତି ଆକ୍ସିଡେଣ୍ଟ ଦିଗ ଦିନରେ ବହୁତ ଘଟିଯାଇଛି, କିନ୍ତୁ ଆଜି ଡେଥ୍ ହେଇଯାଇଛି ବୋଲିକି ଆମେ ସମସ୍ତେ ଏଠି ଏକଜୁଟ ହେଇଛେ। ବାକି ଯୋଉ ରାସ୍ତାରେ ଦେଖିବେ, ଆଉ ଦେଖୁଥିବେ ଆପଣ, ଗୁଲି ଗୁଡ଼ା ଗଡୁଛି, ଛୋଟ ଛୋଟ ଗୁଲି ଗୁଡ଼ା ଗଡୁଛି। ବାଇକ୍ ବାଲା ପିଲେଟ୍, ଯୋଉ ପିଲେଟ୍ ଗୁଲି ଗୁଡ଼ା, ବାଇକ୍ ବାଲା ଏମିତି ବି ଖାଲି ଖାଲି ଗଲାବେଳେ ରାସ୍ତାରେ ପଡ଼ିଯାଉଛନ୍ତି। ସେଥିପାଇଁ ଆମେ ଏଇଟା ବାରମ୍ବାର ଜେଏସ୍ଡବ୍ଲ୍ୟୁ ସାଙ୍ଗରେ ଦାବି ବି କରୁଛୁ, ଜେଏସ୍ଡବ୍ଲ୍ୟୁ ସାଙ୍ଗରେ ଡିସ୍କସନ୍ ବି ହେଇଛି, ପାରାଦୀପ ପୋର୍ଟ ଅଥରିଟି ସାଙ୍ଗରେ ବି ଡିସ୍କସନ୍ ହେଇଛି, କିନ୍ତୁ ଆ ଉପରେ କେହି ବି ପଦକ୍ଷେପ ନେଉନାହାନ୍ତି। ରାସ୍ତାର କଣ୍ଡିସନ ବହୁତ ଖରାପ ଥିଲା। ଆମେ ବାରମ୍ବାର ଦାବି କଲା ପରେ ରାସ୍ତାର ଯାହା ରିପେୟାରିଂ କରାହେଇଛି। ଯେହେତୁ ସେ ଗୋଟେ ଗରିବ ଲୋକ, ତା ପରିବାର, ସିଏ କ'ଣ ଘରୁ ବାହାରିକି ଆସିଥିଲା, ତା ଘର ଲୋକ ଜାଣିଥିଲେ କି ସେମିତି ଦେହାନ୍ତ ହେଇଯିବ ବୋଲିକି? ତ କମ୍ପାନୀ ନିଶ୍ଚିତ ଭାବରେ ତାର କ୍ଷତିପୂରଣ ଦେବା ଦରକାର। ସେ ଯେହେତୁ ଗରିବ ଲୋକ, ତାର ମାନେ ଘର ଚଳେଇବା ପାଇଁ କେହି ନାହିଁ, ସେ ଏକା ହିଁ।
ରୋଜଗାରବାନ। ସେଥିପାଇଁ ଆମେ ସମସ୍ତେ ଏଇଠି ଅଛୁ। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଯେ କମ୍ପାନୀ ଏଇଠି ଆସି ଡିସ୍କସନ କରିକି ତା ପରିବାରକୁ ନିଶ୍ଚିତ କିଛି କ୍ଷତିପୂରଣ ଦେଉ। ସେ ଗାଡ଼ି ଜେଏସଡବ୍ଲୁର, ଜେଏସଡବ୍ଲୁ କୁ ମାଲ ବୁହାବୁହି କରୁଛୁ ମାନେ ଆମେ ଜେଏସଡବ୍ଲୁ କହିବୁ ନା। ଗାଡ଼ି କାହାର ଥିଲା ଆମେ ସେଟା ଜାଣିନୁ, କିନ୍ତୁ ଜେଏସଡବ୍ଲୁ ଗାଡ଼ି ଏପଟେ ଯିବା ଆସିବା କରୁଛନ୍ତି, ଏପଟେ ଆଉ କାହାର କିଛି କାମ ନାହିଁ। ନିଶ୍ଚିତ ଭାବେ ରାସ୍ତା ହେଉଛି ଫିସିଂ ରୋଡ। ଆପଣ କାହାକୁ ବି ପଚାରନ୍ତୁ, ଯେବେ 1998ରେ ଫିସିଂ ହାର୍ବର ଏପଟୁ ସ୍ଥାନାନ୍ତରଣ ହେଲା, ଏପଟେ ମ୍ୟାକ୍ସିମମ୍ ଆମର 1 ନମ୍ବର ୱାର୍ଡର ଲୋକ ଆଉ ଆମର ଫିସିଂ ହାର୍ବର ଲୋକ ଏପଟେ ଯିବା ଆସିବା କରନ୍ତି। ମଝିରେ ତ ଏମିତି ବି ହଉଛି, 2 ଦିନ 3 ଦିନ ଯାକେ ଗାଡ଼ି ଜାମ୍ ପଡୁଛି, ଯୋଉଟାକି ମତ୍ସ୍ୟ ଆମର ଯୋଉ ଫିସରୀ ଗାଡ଼ି ସବୁ ଯାଉଛି, ତାକୁ ପେରିସେବଲ ଗୁଡ୍ସ କୁହାଯାଉଛି, ମାଛ ବି ଖରାପ ହେଉଛି ରାସ୍ତାରେ ଜାମ୍ରେ ପଡ଼ିକି। ତ ଆମେ ବାରମ୍ବାର ଦାବି କଲା ପରେ ବି କେହି ପଦକ୍ଷେପ ନେଉନାହାନ୍ତି।
Bureau report, Paradip exclusive.